Good morning friend, welcome to CK Vlog. କାଲି ମୁଁ କହିଥିଲି ଆଜି କିଛି ସ୍ପେଶାଲ୍ ଅଛି, ତ ସ୍ପେଶାଲ୍ ଜାଣିବା ପାଇଁ, ତ ସ୍ପେଶାଲ୍ କ'ଣ ଅଛି ଜାଣିବା ବହୁତ ଇଣ୍ଟରେଷ୍ଟିଂ, ତ ସେଥିପାଇଁ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ଏଇ ମାନେ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ତୁମକୁ ଡେଲି ଯାହା ବି କିଛି ଭିଡ଼ିଓ ପକାଏ ସେଟା ଆପଣମାନଙ୍କ ପାଖକୁ ଆସିଯିବ। ଫ୍ରେଣ୍ଡସ୍, ଏବେ ଆମେ ଆସିଥିଲୁ ଏଠି ଗୋଟେ ମନ୍ଦିରରେ। ଏଠି ଆଜି ରାମନବମୀ ଉପଲକ୍ଷେ, ଆଉ ଯେଉଁଟା ସରପ୍ରାଇଜ୍ ଥିଲା ସେଇଟା ଆଉ ଟିକେ ପରେ କହିବି, ହେଲା। ଏଇଠି ଆଜି ଭଣ୍ଡାରା ଅଛି, ହେଲା। ମନ୍ଦିର ଆମେ ଜଷ୍ଟ ଏବେ ଇଏ ସାରିଲି, ମନ୍ଦିର ଭିଡ଼ ଅଛି। ଓକେ, ଏଠି ମା ଝିଅ କେମିତି ଖେଳୁଛନ୍ତି ଦେଖ। ମୁଁ ଏଠି ଆସିଛି ତ ଟିଫିନ୍ ସେଣ୍ଟରକୁ ଇଏ ନେବା ପାଇଁ, ମାନେ ପାର୍ସଲ ନେବା ପାଇଁ, ବଡ଼ା ଆଉ ପୁରୀ ବଗେରା, ବରା ପୁରୀ ନେବା ପାଇଁ ଆସିଛି। ଏଇଠି ସେଠି ଦୋସା ବନା ଚାଲିଛି, ହେଲା। ସେଠି ସେପଟେ ପୁରୀ ଛଣା ଚାଲିଛି, ସେ ସିଆଡ଼େ ପ୍ୟାକିଂ କରୁଛନ୍ତି। ଆଉ ଏପଟେ ଦେଖ ତାର ମା ଝିଅ କେମିତି ଖେଳୁଛନ୍ତି। ହଁ, ଆମ ପାର୍ସଲ ରେଡ଼ି ହେଇଗଲାଣି। ଓକେ, ଆଜି ସକାଳେ ଗୋଟେ ମାଙ୍କଡ଼, ସେ ଡେଲି ଆସେ ଆମ ଘରକୁ, ହେଲା।
ଆସିଛି ବନ୍ଦର ମାମା, ବନ୍ଦର ମାମା, ବନ୍ଦର ମାମା ଦାବତ ଖାନେ ଆଏ।
ତ ସେ ମାଙ୍କଡ଼ ଆସିଥିଲା, ତାକୁ ଲିଜା ଆଉ କୁହୁ ମିଶିକି କ'ଣ କରୁଛନ୍ତି ଦେଖ। ସେ ମାଙ୍କଡ଼ ଡେଲି ଆସେ ଆଉ ତାକୁ ଯାହା ଦେଲେ ସେ ଖାଏ। ତାକୁ ଆଜି ଦିଆହେଇଥିଲା ବିସ୍କୁଟ, ଧରିକି ବିସ୍କୁଟ ଭାଙ୍ଗି ଭାଙ୍ଗି ସେ ଖାଏ, ଆରାମସେ ବସେ, ଖାଏ ଆଉ ପୁଣି ଯାଏ। ଆଉ ନଦେଲା ଯାକେ ସେ ଯାଏନି। ସେ ଡେଲି 4ଟା 5ଟା ବିସ୍କୁଟ ଲେଖା ଖାଇଦିଏ। ଦେଖ କୁହୁ ଯାଇଛି, ଦେଖ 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 ତାକୁ ଅନା।
ପଡ଼ିବୁ।
ଆଜି ରାମନବମୀରେ ସଙ୍କଟ ମୋଚନ ଘରେ ଆସିକି ହାଜିର।
ଆୟ ଆୟ ଆୟ, ବନ୍ଦର ମାମା ଚାବି ଦେବୁ, ଆସ ଆସ, ବନ୍ଦର ମାମା, ବନ୍ଦର ମାମା, ବନ୍ଦର ମାମା।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଏ ଦେଖ ମା ଝିଅ ବାଇକ୍ରେ ସେମାନେ ରେଡ଼ି ହେଇଗଲେଣି ଯିବା ପାଇଁ, ହେଲା। ଆଜି ରାମନବମୀ ତ କହିଲେ କି ଯେ ଚାଲ କୁଆଡ଼େ ଯିବା, ଚାଲ ଯାଇକିନା ବୁଲିକି ଆସିବା। ଆଉ ଆଜି କିଛି ସ୍ପେଶାଲ୍ ଡେ ଅଛି, ସେଇଟା ଆଉ ଟିକେ ପରେ ମୁଁ ତୁମକୁ କହିବି, ଜାଣିବା ପାଇଁ ଲାଗେ କଣ୍ଟିନ୍ୟୁ ୱାଚିଂ। ଓକେ, ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଏବେ ଯାଉଛୁ ଫିଲହାଲ ଫାଷ୍ଟ ଗୋଟେ ମନ୍ଦିର ଯିବୁ। ସେ ମନ୍ଦିରରେ ଅଭଡ଼ା ମାନେ ଇଏ ଥିଲା, କ'ଣ ଭଣ୍ଡାରା ଥିଲା, ସେଇଟା ମେ ବି ସରିଯାଇଥିବଣି। ଫିର୍ ବି ଆମେ ଦର୍ଶନ କରିକିନା ଯିବୁ, ଆଉ ଗଲେ କହିବୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଓକେ ଗାଇଜ୍, ଫାଇନାଲି ଆମେ ସେ ଯେଉଁ ଦୁର୍ଗା ମାତା ମନ୍ଦିରରେ ପହଞ୍ଚିଗଲୁ। ଆମେ ଏବେ ଭିତରକୁ ଯିବା। ଲିଜା ଆଉ କୁହୁ ସେଠି ତାଙ୍କ ଗୋଡ଼ ଧୋଉଛନ୍ତି ଏଠି, ମୁଁ ବି ଯାଉଛି ଗୋଡ଼ ଧୋଇବା ଆଉ ଭିତରକୁ ଯିବା। ଗାଇଜ୍, ସେଇ ସବୁ ସିଢ଼ିରେ ଆମେ ଚଢ଼ି ଚଢ଼ି ଯାଉଛେ। ସିଢ଼ି ଆଉ ଭିତରକୁ, ସେ ଭିତରେ ଅଛି ମନ୍ଦିର। ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ମନ୍ଦିର ଏବେ ପୁରା ବନ୍ଦ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ମନ୍ଦିର, ହେଲା। ମାଆଙ୍କର 9ଟା ଅବତାର: ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଲରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଇଏ ମାଆଙ୍କର 9ଟା ରୂପ, ହେଲା। ଏ ମାଆଙ୍କର 9ଟା ରୂପ। ଫାଇନାଲି ଆମେ ରାସ୍ତାରେ ଗଲାବେଳକୁ ବହୁତ ଶୋଷ ଲାଗିଲା, ତ ପାଇବା ପାଇଁ ଆସିଲୁ। ଏ ଦେଖ ପଇଡ଼, ହଁ, ଆଉ ଇଏ ହେଉଛି ପଇଡ଼, ହେଲା। ପଇଡ଼ ସେ କାଟୁଛନ୍ତି ପଇଡ଼, ହେଲା। ଏଠି ପଇଡ଼ 1 ଲିଟର ବି ମିଳେ 120 ଟଙ୍କା, ବୋତଲରେ ପେକେଇକି ମିଳେ। ଅଦରୱାଇଜ୍ ପଇଡ଼ ଗୋଟେ 20 ଟଙ୍କା ଲେଖା, 30 ଟଙ୍କା ଲେଖା, ହେଲା। ଦେଖ କେମିତି ସେ ଲେଡ଼ିଜ୍ ଜଣକ କେମିତି ପଇଡ଼ କାଟୁଛନ୍ତି ଦେଖ, ହେଲା। ମୋ କୁହୁ କେମିତି ପଇଡ଼ ପିଏ ଦେଖ। କୁହୁ ପିଉଛି ପଇଡ଼, କେତେ ବଡ଼ ସାଇଜ୍ର ପଇଡ଼ ଦେଖ, କୁହୁ ପିଉଛି। ତା ମା କ'ଣ ପିଇବ କେଜାଣି, ସେ ତ ପିଇ ପକେଇଲାଣି ସବୁ, ହେଲା। ଆଉ ମୋ ପାଇଁ ବି ପଇଡ଼ ଆସୁଛି, ମୁଁ ବି ପିଇବି, ହେଲା। ତାପରେ ଆମେ ଘୁଁ ହେଇକିନା ପଳେଇବୁ, ହେଲା। ଆମେ ଆକ୍ଚୁଆଲି ଯାଉଛୁ ରିଲାଏନ୍ସ, ଆଜି ଜଣଙ୍କର ବର୍ଥଡେ ଅଛି, ସରପ୍ରାଇଜ୍। ଫ୍ରେଣ୍ଡସ୍, ଫାଇନାଲି ମୁଁ ବାଲାପୁର ଟାଉନସିପ୍ର ରିଲାଏନ୍ସ ଟ୍ରେଣ୍ଡସରେ ପହଞ୍ଚିଗଲି। ଲିଜା ଆଉ କୁହୁ ଗଲେଣି, ମୁଁ ଯାଉଛି ଭିତରକୁ ଯାଉଛି, ତାପରେ କଥା ହେବି। କୁହୁ ଯାଉଛି, ଲିଜା ବି ଯାଉଛି ତା ପଛେ ପଛେ। କୁହୁ ପଡ଼ିଯିବୁ, ହେଇ ଦେଖ ଦେଖ, ଚାଲି ତ ପାରୁନି ଆଉ।
କ'ଣ କରିବ ବିଚରା। ଗାଇଜ୍, ଇଏ କୁହୁର ହେଇଗଲା ଡ୍ରେସ୍ କିଣାକିଣି, ଆଉ ମୋର କିଣିବା ପାଇଁ ମୁଁ ଧରିକି ଆସିଛି। ଆଉ ହେଲା ହେଇଗଲା, ମୁଁ ଏଠି ଗୋଟେ ଡ୍ରେସ୍ ଚଏସ୍ କରିଛି। ସିଏ ତାଙ୍କର ସେଠି ଆବା ଦିଆ ଦୁଇ ହେଉଛନ୍ତି। ହେଲା ଗାଇଜ୍, ଫାଇନାଲି ଡ୍ରେସ୍ କିଣା ହେଇଗଲା। ମୁଁ ମୋ ଡ୍ରେସ୍ କିଣିଦେଲି, ବିଲିଂ କାଉଣ୍ଟରରେ ଅଛି, ତ ବିଲ୍ କରୁଛି। କୁହୁ ଆଉ ଲିଜା ଆଉ କୁହୁ, ସେ ବହୁତ ଦୁଷ୍ଟ ହେଉଛି କୁହୁ ଚାଲିଛି। ଓକେ, ଆସୁଥିଲୁ, ଲିଜା କହିଲା ଯେ ମୋତେ ଫାଲୁଦା ଖାଇବାର ଅଛି। ଫାଲୁଦା ମାନେ ଏଇଟା ଆଇସ୍କ୍ରିମ୍ର ଗୋଟେ ଅଛି, ରାଜଭୋଗ ବଟରସ୍କଚ୍, କାଜୁ ଦସ୍ତକ, କେଶର ପିସ୍ତା, ଚକୋଲେଟ୍ ଷ୍ଟ୍ରବେରୀ, କପ୍ ଆଇସ୍କ୍ରିମ୍। ହେଲା, ଏଠି ଅଛି ବାଦାମ ସେକ୍, କାଜୁ ସେକ୍, ଅଞ୍ଜିର ସେକ୍, ଫାଲୁଦା, ମଲାଇ କୁଲଫି ଆଉ ପିସ୍ତା କୁଲଫି। ତାର ସେଠି ଫାଲୁଦା ରେଡ଼ି ହେଉଛି, ତ ସେ ଫାଲୁଦା ଖାଇବ ବୋଲିକିନା ସେ କହିଲା। ଓକେ, ଖାଇବ କ'ଣ ପିଇବ ହେଲା ଦେଖ। ଓକେ, ତା ମୁହଁରୁ ପୁରା ଲାଳ ଖସିଲାଣି। ଆଉ କୁହୁ ବସିକି ଦେଖୁଛି ଏ ମା କ'ଣଟା କହୁଛି କିଅ। ଓକେ, ଫାଲୁଦା ତାର ରେଡ଼ି କରୁଛନ୍ତି। ଫାଲୁଦା is almost ready. ହେଲା, ଡ୍ରାଇ ଫ୍ରୁଟ୍ ଫ୍ଲେଭରରେ। ଓକେ, ଦେଖ ଫାଲୁଦା ଡେକୋରେଟେଡ଼ ହେଉଛି। କ'ଣ କ'ଣ ସେଠି ସବୁ ପଡ଼ିଛି ଫାଲୁଦାରେ, ପକଉଛନ୍ତି କ'ଣ କ'ଣ। ହଁ, falooda is ready. Thank you ଭାଇ। ନିଅ, ଧ ଧ ଧ। ଏ ଦେଖ ଫାଲୁଦାରେ ସେ ବା ମା ଝିଅ ଖାଇଲେ ଫାଲୁଦା।
ତମେ ଟିକେ ଖାଇଦିଅ।
ନା, ମୁଁ ଖାଇବିନି। ଫ୍ରେଣ୍ଡସ୍, ମାର୍କେଟରୁ ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା, 5:30 6ଟା ହେଇଥିଲା। ତ ସମସ୍ତେ ଅଲମୋଷ୍ଟ ଟାୟାର୍ଡ଼ ହେଇଥିଲୁ ଖରାରେ ବୁଲି ବୁଲି। ତ କୁହୁ ବି ଟାୟାର୍ଡ଼ ହେଇଥିଲା। ତ ସେମାନେ ମା ଝିଅ ସେମାନେ ଶୋଇଗଲେଣି, ଶୋଇପଡ଼ିଲେଣି। ତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଡେଲି ଦେଖିବା ପାଇଁ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଓକେ, thank you. ଯିବା, ଗୁଡ଼୍ ନାଇଟ୍, କାଲି ଦେଖା ହେବ।